ଗାଜାରେ ମୃତ୍ୟୁର ତାଣ୍ଡବ ଲୀଳା। ଶବର ଗୋଦାମ ଭିତରେ ଖୋଜା ଚାଲିଛି ଆତ୍ମୀୟ ସ୍ୱଜନଙ୍କୁ। ଗୁଳିଗୋଳା ଓ ବାରୁଦର କୋକୁଆ ଭୟ ମନରୁ ଲିଭୁନି। ନିଦ ତ ହଜି ଯାଇଛି, ସ୍ୱପ୍ନ କଥା ନ କହିଲେ ଭଲ। ଏମିତି ତାଡ଼ନା ଏବଂ ଯନ୍ତ୍ରଣା ଭିତରେ କିନ୍ତୁ ଅହରହ ଚାଲିଛି ଲଢ଼େଇ। ହମାସକୁ ନିପାତ କରିବାର ପ୍ରତିଜ୍ଞା ଏବେ ଯୁଦ୍ଧକୁ ମହାବିନାଶ ଆଡ଼କୁ ଡାକି ନେଉଛି। ଗାଜାର ଯେଉଁ ହସ୍ପିଟାଲରେ ସବୁଠୁ ଅଧିକ କ୍ଷତି ହୋଇଛି, ସେଇ ହସ୍ପିଟାଲରେ ଲୁଚି ରହିଛି ଅନେକ ରହସ୍ୟ। ସେଇ ରହସ୍ୟଗୁଡ଼ିକ ଉପରୁ ଧୀରେ ଧୀରେ ହଟୁଛି ପରଦା। ଉପରେ ହସ୍ପିଟାଲ, ତଳେ ହମାସ୍ କରିଛି ସୁଡ଼ଙ୍ଗ, ମଝିରେ କିନ୍ତୁ ଫସି ରହିଛି ଅନେକ ସାଧାରଣ ଜୀବନ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ହମାସ୍ ଯୁଦ୍ଧରେ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଏବେ ଯେଉଁ ଘଟଣାର ପର୍ଦ୍ଦାଫାଶ ହୋଇଛି ତାହା ସତରେ ଚମକାଇ ଦେଲା ଭଳି। ଗାଜାରେ ଗୋଟିଏ ପଟେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଅନ୍ୟପଟେ ସେଠାରେ ଥିବା ଅଲ୍ ସିଫା ହସ୍ପିଟାଲରୁ ଏମିତି ଏକ ଖବର ଆସିଛି ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ହସ୍ପିଟାଲ ଭିତରେ ହମାସ୍ କରିଛି ବଡ଼ ସୁଡ଼ଙ୍ଗ। 10 ମିଟର ମାଟି ତଳୁ ଠାବ ହୋଇଥିବା ଏହି 55 ମିଟର ସୁଡ଼ଙ୍ଗ ଭିତରେ ହମାସ୍ କ'ଣ ରଖିଛି ତାକୁ ନେଇ ଆରମ୍ଭ ହୋଇଯାଇଛି ଛାନଭିନ। ଏହାରି ଭିତରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ମୁଖପାତ୍ର ପଣବନ୍ଦୀକୁ ନେଇ ଦେଇଛନ୍ତି ବଡ଼ ସୂଚନା। ଦେଖିବା ରିପୋର୍ଟ।
ହମାସ୍‌ର ବଡ଼ ପର୍ଦ୍ଦାଫାଶ। ଖୋଲିଲା ଅଲ୍ ଶିଫା ହସ୍ପିଟାଲର ଅସଲ ମୁଖା। 10 ମିଟର ତଳେ 55 ମିଟର ସୁଡ଼ଙ୍ଗ। ଦେଢ଼ ମାସ ଧରି ଜାରି ରହିଛି ଇସ୍ରାଏଲ ହମାସ୍ ଯୁଦ୍ଧ। ପ୍ରାୟ 13,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଗାଜାରେ ଇସ୍ରାଏଲ ସେନା କରୁଛି ଜୋରଦାର ଆକ୍ରମଣ। ଗ୍ରାଉଣ୍ଡ ଅପରେସନରେ ଅଣନିଶ୍ୱାସୀ ହୋଇପଡ଼ିଲାଣି ଗାଜା। ଏହାରି ଭିତରେ ହମାସର ବଡ଼ ପର୍ଦ୍ଦାଫାଶ କରିଛନ୍ତି ଇସ୍ରାଏଲ ସେନା। ଅଲସିଫା ହସ୍ପିଟାଲର 10 ମିଟର ତଳେ ଠାବ ହୋଇଛି 55 ମିଟର ଲମ୍ବାର ଏକ ସୁଡ଼ଙ୍ଗ। ଏନେଇ ଆଇଡିଏଫ୍ ଜାରି କରିଛି ଏକ ଭିଡିଓ।
ଗାଜାର ସବୁଠାରୁ ବଡ଼ ଆଉ ଚର୍ଚ୍ଚିତ ଯେଉଁ ହସ୍ପିଟାଲ ଅଲସିଫା ହସ୍ପିଟାଲ, ତାର କମ୍ପ୍ଲେକ୍ସ ଭିତରୁ ବର୍ତ୍ତମାନ ଏକ ବଡ଼ ସୁଡ଼ଙ୍ଗକୁ ଠାବ କରିଛି ଇସ୍ରାଏଲ ସେନା ଏବଂ ତାର ପ୍ରମାଣ ମଧ୍ୟ ବର୍ତ୍ତମାନ ସେ ତାକୁ ସାର୍ବଜନୀନ କରିଛି। ଏବଂ ସେ ଯେଉଁ ପ୍ରମାଣ ଦେଇଛି, ସେ ସୁଡ଼ଙ୍ଗଟି 10 ମିଟର ଗଭୀର ଆଉ 55 ମିଟର ଲମ୍ବର ରହିଛି ଏବଂ ହସ୍ପିଟାଲ ତଳେ, ଯେଉଁ ହସ୍ପିଟାଲର ଉପରେ ବା କହିପାରିବା ଯେ ହସ୍ପିଟାଲରେ ରୋଗୀ ଚିକିତ୍ସା ଚାଲିଛି, ଯେଉଁମାନେ ଗାଜାର ମାନେ ବା କହିପାରିବା ଯେ ଇସ୍ରାଏଲ ଆକ୍ରମଣରେ ଯେଉଁମାନେ ମଧ୍ୟ ଆହତ ହେଉଥିଲେ, ସେମାନେ ଆସି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତା ଭିତରେ ତା ତଳୁ ସୁଡ଼ଙ୍ଗ ବନାଇ ନିଜର କମାଣ୍ଡରର ଯେଉଁ କହିପାରିବା ଯେ ନିଜର ହେଡକ୍ୱାର୍ଟର ବନାଇ ବା ନିଜର ହେଡକ୍ୱାର୍ଟର ବନେଇକି ଯେଉଁ ହମାସ୍ ଆତଙ୍କୀମାନେ ଯେଉଁ ଆତଙ୍କ ଖେଳାଉଛନ୍ତି, ତାର ଏକ ପ୍ରମାଣ ବର୍ତ୍ତମାନ ଆଇଡିଏଫ୍ ସେନା ଜାରି କରିଛି।
ଇସ୍ରାଏଲ ଡିଫେନ୍ସ ଫୋର୍ସ ଏବଂ ଇସ୍ରାଏଲ ସିକ୍ୟୁରିଟି ଅଥରିଟି ବା ଆଇଏସ୍ଏ କହିଛି ଯେ ଅଲ୍ ଶିଫା ହସ୍ପିଟାଲରେ 55 ମିଟର ଲମ୍ବ ସୁଡ଼ଙ୍ଗ ନିର୍ମାଣ କରିଥିଲା ହମାସ୍। 10 ମିଟର ତଳେ ହମାସ୍ ଆତଙ୍କବାଦୀ ଏକ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସ୍ଥାପନ କରିଥିଲେ। ଆତଙ୍କବାଦୀମାନେ ଏହି ସ୍ଥାନରୁ ଇସ୍ରାଏଲି ସେନାକୁ ଟାର୍ଗେଟ କରୁଥିଲେ।
ଏଇ ଯେଉଁ ଆପଣ ବର୍ତ୍ତମାନ ଏଇ ପାର୍ଶ୍ୱରେ ଦେଖୁଛନ୍ତି, ଏଇ ପାର୍ଶ୍ୱରେ ଗୋଟେ ପିକଅପ୍ ଭ୍ୟାନ୍ ତାଙ୍କୁ ମିଳିଛି, ଯେଉଁ ପିକଅପ୍ ଭ୍ୟାନ୍ରେ ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଏକ୍ସପ୍ଲୋସିଭ୍ ଥିଲା। ଏବଂ ତା ସହିତ ଇଏ ହେଉଛି ମ୍ୟାଟର୍ନିଟି ଡିପାର୍ଟମେଣ୍ଟ, ଇଏ ହେଉଛି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଏବଂ ଏଇଟା ହେଉଛି ଫିଜିଓଲୋଜି ଥେରାପି ଡିପାର୍ଟମେଣ୍ଟ। ଆଉ ଏଥିରୁ ମଧ୍ୟ ଏକ୍ସପ୍ଲୋସିଭ୍ ମିଳିଛି, ତାର ପ୍ରମାଣ ମଧ୍ୟ ବର୍ତ୍ତମାନ ଆଇଡିଏଫ୍ ସେନା ଜାରି କରିଛି। ଏବଂ ଏଇ ଯେଉଁ ହସ୍ପିଟାଲର ସେଣ୍ଟରରେ ଯେଉଁ ଏମ୍ଆର୍ଆଇ ସେଣ୍ଟର ଅଛି, ଏଇ ଏମ୍ଆର୍ଆଇ ସେଣ୍ଟରରୁ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, କମ୍ପ୍ୟୁଟର ଏବଂ ଇଣ୍ଟେଲିଜେନ୍ସ ଇକ୍ୟୁପମେଣ୍ଟ ମଧ୍ୟ ମିଳିଛି, ଯାହା ସେ ବର୍ତ୍ତମାନ ଫଟୋ ଆକାରରେ ମଧ୍ୟ ନିଜେ ନିଜେ ପ୍ରେସମିଟ୍ କରି ମଧ୍ୟ ଜାରି କରିଛି ଆଇଡିଏଫ୍ ସେନା। ମୁଁ ଯେଉଁ କହୁଥିଲି ଯେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି ହେଉଛି ବାଉଣ୍ଡ୍ରି ଭିତରେ ବା ଆମେ କହିପାରିବା ଯେ ଅଲସିଫା କ୍ୟାମ୍ପସ୍ ଭିତରେ। ଏଇ ପିକଅପ୍ ଭ୍ୟାନ୍ରେ ଦେଖନ୍ତୁ, ଏଇ ଯେଉଁ ଫଟୋ ଜାରି କରାହେଇଛି, ଏଇ ଫଟୋରେ ଗ୍ରେନେଡ୍ କୁହନ୍ତୁ, ବନ୍ଧୁକ କୁହନ୍ତୁ, ଯେଉଁ ଏକ୍ସପ୍ଲୋସିଭ୍ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ବିସ୍ଫୋରକ ମଧ୍ୟ ବର୍ତ୍ତମାନ ସେଇ ପିକଅପ୍ ଭ୍ୟାନ୍ରୁ ମିଳିଛି। ତେବେ ଏଇ ପିକଅପ୍ ଭ୍ୟାନ୍ରୁ ଏତକ ସାମଗ୍ରୀ ଜବତ ହେବା ପରେ ଆଇଡିଏଫ୍ ସେନାଙ୍କୁ ଅଧିକ ଡାଉଟ୍ ହୋଇଥିଲା ଯେ ଏଠି ସୁଡ଼ଙ୍ଗ ଥାଇପାରେ ଏବଂ ତାକୁ ବୁଲଡୋଜର ମାଧ୍ୟମରେ ଏଇ ଆଖପାଖ ସ୍ଥାନକୁ ଖୋଳିବା ପରେ ବର୍ତ୍ତମାନ ଏକ ଏଇ ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ଏ ସୁଡ଼ଙ୍ଗ ମଧ୍ୟ ମିଳିଛି। ଏ ହସ୍ପିଟାଲ କ୍ୟାମ୍ପସ୍ ବା ଯେଉଁ ଅଲସିଫା ହସ୍ପିଟାଲ ରହିଛି, ତାରି କ୍ୟାମ୍ପସର ଇଏ ହେଉଛି ଦୃଶ୍ୟ। ସେ କ୍ୟାମ୍ପସର ଏଇ ଯେଉଁ ବାଉଣ୍ଡ୍ରି ଅଛି, ଏଇ ବାଉଣ୍ଡ୍ରିର ଏଇ ପର୍ସନରେ ରହିଛି ଆମର ଯେଉଁ ଟନେଲଟି, ଆଉ ଏଇ ଟନେଲଟି ମଧ୍ୟ ଅପରେସନାଲ ଅଛି ବା କହିପାରିବା ଯେ କାର୍ଯ୍ୟକ୍ଷମ ମଧ୍ୟ ଥିଲା।
ଇସ୍ରାଏଲ ମିଲିଟାରୀ ମୁଖପାତ୍ର ଡାନିଏଲ ହଗେରୀ କହିଛନ୍ତି ଯେ ଯେତେବେଳେ ହସ୍ପିଟାଲ ପରିସରର ପାଚେରୀକୁ ସୈନ୍ୟ ବୁଲଡୋଜର ଧ୍ୱଂସ କଲା, ସେତେବେଳେ ସୁଡ଼ଙ୍ଗର ପ୍ରବେଶ ପଥ ଖୋଲି ଯାଇଥିଲା। ଏହାପରେ 10 ମିଟର ତଳେ ଏହି ସୁଡ଼ଙ୍ଗ ଠାବ କରାଯାଇଥିଲା। ସେହିପରି ଇସ୍ରାଏଲର ଦାବି ଅନୁସାରେ ହମାସ୍ ଅଲ-ସିଫା ହସ୍ପିଟାଲର ରୋଗୀଙ୍କୁ ମାନବ ଢାଲ ଭାବେ ବ୍ୟବହାର କରୁଛି। ଅନ୍ୟପଟେ ଅଲ-ସିଫା ହସ୍ପିଟାଲର ସ୍ଥିତି ବିଷୟରେ ସୂଚନା ଦେଇଛନ୍ତି ଆଇଡିଏଫ୍ ମୁଖପାତ୍ର ଡାନିଏଲ ହଗେରୀ। ନେପାଳ, ଥାଇଲାଣ୍ଡର ଲୋକଙ୍କୁ ପଣବନ୍ଦୀ କରି ହମାସ୍ ଆତଙ୍କବାଦୀ ଅଲସିଫା ହସ୍ପିଟାଲରେ ରଖିଥିବା କହିଛନ୍ତି ସେ।
Here you can see Hamas taking a hostage inside the vicinity. He even doesn't look, need a treatment, but they're taking him inside the hospital. I will now share this video that shows the same hostage entering into the hospital with a gunman, terrorist inside the hospital. This is the main entrance of the hospital. The terrorists are guarding the room. We have not yet located them. We do not know where they are. They're still hostages we need to rescue.
ଆଇଡିଏଫ୍ର ଡେଡଲାଇନ୍ ଅନୁସାରେ ଆସନ୍ତା 3 ସପ୍ତାହରେ ହମାସକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ। ସେଥିପାଇଁ ଗାଜା ଉପରେ ଘନ ଘନ ରକେଟ୍ ଓ ବୋମା ମାଡ଼ କରୁଛି ଇସ୍ରାଏଲ। ସେପଟେ ହମାସର ମାଟି ତଳେ ଥିବା ସୁଡ଼ଙ୍ଗକୁ ନେଇ ଖୋଲୁଛି ନୂଆ ନୂଆ ରାଜ।
ଇସ୍ରାଏଲ ଟାର୍ଗେଟରେ ହମାସ୍, କିନ୍ତୁ ପ୍ରାଣ ହରାଉଛନ୍ତି ସାଧାରଣ ଜନତା। ଗାଜାରେ ମୃତ୍ୟୁ ସଂଖ୍ୟା 13,000ରୁ ଅଧିକ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 70% କେବଳ ମହିଳା ଓ ଶିଶୁ। ଇସ୍ରାଏଲ ଅନ୍ତର୍ଜାତୀୟ ଆଇନ କାନୁନ ଉଲ୍ଲଂଘନ କରୁଥିବା ବିଭିନ୍ନ ଦେଶ ଅଭିଯୋଗ କରିଚାଲିଛନ୍ତି। ଯୁଦ୍ଧ ବିରତି ନେଇ କିଛିଦିନ ତଳେ ଜାତିସଂଘ ସାଧାରଣ ଅଧିବେଶନରେ ପ୍ରସ୍ତାବ ପାରିତ ହୋଇଥିଲା, କିନ୍ତୁ ଇସ୍ରାଏଲ ସେଥିପ୍ରତି କର୍ଣ୍ଣପାତ କଲାନି। ବର୍ତ୍ତମାନ ହମାସର ଗୋଟିକ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ହସ୍ପିଟାଲ ଭିତରେ ସୁଡ଼ଙ୍ଗ ଠାବ ହେବା ପରେ ଏବେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଦେଖାଦେଇଛି।
ହମାସ୍ ଇସ୍ରାଏଲ ଯୁଦ୍ଧକୁ ଆଜିକୁ ଦେଢ଼ ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧର ଆମେ ଦେଖୁଛୁ ଷ୍ଟ୍ରାଟେଜି ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ଏବଂ ବିଶେଷ କରି ଗାଜାକୁ ଯଦି ଆମେ ଲକ୍ଷ୍ୟ କରିବା, ନର୍ଥ ଗାଜା, ସାଉଥ ଗାଜା ଉପରେ ଆପଣଙ୍କର ପପୁଲେସନ୍ ପାଖାପାଖି 23 ଲାକ୍ସକୁ ବର୍ତ୍ତମାନ ମୁଭ୍ କରିଦିଆଯାଇଛି ସାଉଥ ପଟକୁ। ନର୍ଥ ବ୍ଲକ୍ ଟୋଟାଲି ବର୍ତ୍ତମାନ ଡିଷ୍ଟ୍ରକ୍ସନ୍ ହେଇଯାଇଛି। ତେବେ ତଳେ ସମ୍ପୂର୍ଣ୍ଣ ଗାଜାର ଆଉ ଗୋଟେ କପି ଡେମୋ ବା ଗୋଟେ ସହର ଭଳିଆ ଗାଜା, ଯାହାକି ହମାସ୍ କଣ୍ଟ୍ରୋଲରେ ଅଛି, ଯାହାକୁ ଫିଡେଡ୍ ବାଇ ଇରାନ, ଏବଂ ସେ କଣ୍ଟ୍ରୋଲରେ ଥିବା ତାର ସୁଡ଼ଙ୍ଗର ମୁଖ୍ୟ ଦ୍ୱାର ବର୍ତ୍ତମାନ ଯାହା ଆଇଡିଏଫ୍ ତାର ରିସର୍ଚ୍ଚରୁ ବା ଆଇଡିଏଫ୍ ତାର ଯେଉଁ ଡେଡିକେସନ୍ ୱାର୍କ ଦ୍ୱାରା ତାକୁ ଛାନବିନ କରି ପାଇଛି, ତାହା ହେଉଛି ଆପଣଙ୍କର ଅଲସିଫା ହସ୍ପିଟାଲର ମେନ୍ ଦ୍ୱାର ତଳେ 10 ମିଟର ତଳେ ଯେଉଁ ଆପଣଙ୍କ 50 ମିଟରର ସୁଡ଼ଙ୍ଗ ରହିଛି, ସେଠାରେ ସେମାନେ ସମସ୍ତ ୱେପନ୍ସ ସପ୍ଲାଏ କରନ୍ତି ଏବଂ ସେଠାରେ ଅଏଲ୍ସ କୁହନ୍ତୁ, ମିସାଇଲ୍ କୁହନ୍ତୁ, ସବୁକିଛି ସେଇ ଆଡ଼ୁ ଯୋଗାଯୋଗ ହୁଏ। ଏବଂ ଯେତେ କମାଣ୍ଡର, ଯେତେ ଲିଡର ହମାସର, ସେମାନେ ସେଇଠୁ ଥାଇ ରିମୋଟିଂ କରନ୍ତି ଟୋଟାଲ ଗାଜାକୁ, ବା ସେଇଠାରୁ ହିଁ ଯୁଦ୍ଧର ଷ୍ଟ୍ରାଟେଜି ତିଆରି ହୁଏ।
ଗାଜାରେ ମାଟି ତଳେ ସହର ନିର୍ମାଣ କରିଛି ହମାସ୍। ସମଗ୍ର ଗାଜା ପଟିରେ ବିଛାଇଛି ସୁଡ଼ଙ୍ଗର ଜାଲ। ସେ ସୁଡ଼ଙ୍ଗ ହିଁ ହେଉଛି ଆତଙ୍କବାଦୀଙ୍କ ଲୁଚିବା ପାଇଁ ସବୁଠୁ ପ୍ରକୃଷ୍ଟ ସ୍ଥାନ। ଅକ୍ଟୋବର 7ରେ ହମାସ୍ ଆକ୍ରମଣ କରିବା ପରେ ଇସ୍ରାଏଲ ଗାଜାରେ ଲଗାତାର ଆକ୍ରମଣ ଜାରି ରଖିଛି। ଗାଜା ପଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ।
କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏ ସୁଡ଼ଙ୍ଗ। ଏ ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ୍ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏ ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ୍ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏବେ ଅଲସିଫା ହସ୍ପିଟାଲରେ ସୁଡ଼ଙ୍ଗ ଠାବ କରି ଇସ୍ରାଏଲ ସେନା ହମାସ୍‌ର ବଡ଼ ପର୍ଦ୍ଦାଫାଶ କରିଛି। ଅନ୍ୟପଟେ ଗାଜାରେ ଥିବା ଅନେକ ସୁଡ଼ଙ୍ଗ ଠାବ କରି ଆଇଡିଏଫ୍ ଧ୍ୱଂସ ମଧ୍ୟ କରିଛି।
ଆଇଡିଏଫ୍ର ଯେଉଁ ଚ୍ୟାଲେଞ୍ଜ ଭିତରେ ସେମାନେ ଗାଜା ଭିତରେ ବର୍ତ୍ତମାନ ଯେଉଁ ସୁଡ଼ଙ୍ଗର ପର୍ଦ୍ଦାଫାଶ କରିଛନ୍ତି, ତାର ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ସେଥିରେ ଏବେ ସିଧାସଳଖ ଦେଖାଯାଉଛି ଯେ ଜନସାଧାରଣମାନେ ଅନେକ ସେଥିରେ ବର୍ତ୍ତମାନ ଯେଉଁ ଆମେ କହୁଥିଲୁ କ୍ରାଉଡେଡ଼ କଥା, ଛୋଟ ଛୋଟ ପିଲାମାନଙ୍କର ଯେଉଁ ହସ୍ପିଟାଲରେ ବର୍ତ୍ତମାନ ମୃତ୍ୟୁ ହେଉଛି ଖାଦ୍ୟ ଅଭାବରୁ କୁହନ୍ତୁ, ଇଲେକ୍ଟ୍ରିସିଟି ନାହିଁ, ନେଟ୍ ନାହିଁ, ଏ ସମୟରେ ବର୍ତ୍ତମାନ ଯେଉଁ ଗାଜାର ହସ୍ପିଟାଲ ସେଠାରେ ଆତଙ୍କବାଦୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ଏହା ବର୍ତ୍ତମାନ ଆଇଡିଏଫ୍ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି।
ଗାଜା ପଟିରେ ମୃତ୍ୟୁର ତାଣ୍ଡବ ଭିତରେ ସୁଡ଼ଙ୍ଗ ପାଲଟିଛି ଜୀବନରେଖା। ଏହାରି ଭିତରେ ଲୁଚି ଇସ୍ରାଏଲ ସେନା ପାଇଁ କାଳ ସାଜିଛି ହମାସ୍। ତେଣୁ ଗରିଲା ଯୁଦ୍ଧ ଜିତିବାକୁ ହେଲେ ଇସ୍ରାଏଲକୁ ପ୍ରଥମେ ହମାସ୍‌ର ସବୁତକ ସୁଡ଼ଙ୍ଗ ଭାଙ୍ଗିବାକୁ ପଡ଼ିବ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମଝି ସମୁଦ୍ରରୁ କେମିତି ଭାରତ ଆସୁଥିବା ଜାହାଜ ହେଲା ଅପହରଣ। ବ୍ରେକ୍ ପରେ ସ୍ୱାଗତ। ଅଧିକ ଘନେଇବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ, କାରଣ ମଝି ସମୁଦ୍ରରୁ ଗାୟବ ହୋଇଛି ଜାହାଜ। ହୁତି ଆତଙ୍କବାଦୀ ତୁର୍କୀରୁ ଭାରତକୁ ଆସୁଥିବା ଜାହାଜକୁ ଅପହରଣ କରିନେଇଛନ୍ତି। ଇସ୍ରାଏଲର ଜାହାଜ ଭାବି ହାଇଜାକ୍ କରିଛନ୍ତି ହୁତି ବିଦ୍ରୋହୀ। ହମାସ୍ ବିରୋଧରେ ଯୁଦ୍ଧ ବନ୍ଦ ହେବା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଜଳରାଶିରେ ଇସ୍ରାଏଲ ମାଲିକାନାରେ ଥିବା କିମ୍ବା ଏହି ଦେଶ ସହ ସମ୍ପୃକ୍ତ ଜାହାଜଗୁଡ଼ିକୁ ଅପହରଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଇରାନ ସମର୍ଥିତ ହୁତି ବିଦ୍ରୋହୀ।
ମଝି ସମୁଦ୍ରରୁ ଜାହାଜ ଗାଏବ। ଭାରତ ଆସୁଥିବା ଜାହାଜ ଅପହରଣ କଲା ହୁତି। ଅଧିକ ଘନେଇବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇସ୍ରାଏଲ ପାଇଁ ହମାସ୍ ଯେତିକି ଚିନ୍ତା ବଢ଼ାଉଛି, ୟେମେନର ହୁତି ବିଦ୍ରୋହୀ ମଧ୍ୟ ସେତିକି ଟେନସନ୍ ଦେଉଛନ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଦେଢ଼ ମାସ ଧରି ଜାରି ରହିଛି। ଗାଜାରେ ଦିନକୁ ଦିନ ଭୟାନକ ହେଉଛି ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ଏହାରି ଭିତରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ୱାଶିଂଟନରୁ ଭାରତ ସବୁଠି ହେଉଛି ଜୋରଦାର ଚର୍ଚ୍ଚା। ମଝି ସମୁଦ୍ରରୁ ଗାୟବ ହୋଇଛି ଜାହାଜ। ଭାରତ ଆସୁଥିବା ଏକ ପଣ୍ୟବାହୀ ଜାହାଜକୁ ୟେମେନରୁ ହୁତି ବିଦ୍ରୋହୀମାନେ ଲୋହିତ ସାଗରର ସିପିଂ ରୁଟ୍ରୁ ଅପହରଣ କରିନେଇଛନ୍ତି। ଇସ୍ରାଏଲ ଲିଙ୍କ ଥିବା ଏହି ଜାହାଜରେ 25 ଜଣ କର୍ମଚାରୀ ଥିଲେ। ତାଙ୍କୁ ହୁତି ଆତଙ୍କବାଦୀମାନେ ପଣବନ୍ଦୀ ରଖିଥିବାରୁ ଆଞ୍ଚଳିକ ଉତ୍ତେଜନା ବଢ଼ିବାର ଆଶଙ୍କା ରହିଛି। ଗାଜାରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଲେ ଏହାର ଜାହାଜଗୁଡ଼ିକୁ ଅପହରଣ କରାଯିବ ବୋଲି ହୁତି ଦେଇଛି ବଡ଼ ଚେତାବନୀ। ଭାରତ ଆସୁଥିବା ଜାହାଜର ଇସ୍ରାଏଲ ସହ ସମ୍ପର୍କ ଥିବାରୁ ତାହାକୁ ହାଇଜ୍ୟାକ୍ କରାଯାଇଛି। ହମାସ୍ ବିରୋଧରେ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଜଳରାଶିରେ ଇସ୍ରାଏଲ ମାଲିକାନାରେ ଥିବା କିମ୍ବା ଏହି ଦେଶ ସହ ସମ୍ପୃକ୍ତ ଜାହାଜଗୁଡ଼ିକୁ ଅପହରଣ ଜାରି ରହିବ ବୋଲି ଇରାନ ସମର୍ଥିତ ହୁତି ବିଦ୍ରୋହୀ କହିଛନ୍ତି।
نفذت القوات البحرية في القوات المسلحة اليمنية بعون الله تعالى عملية عسكرية في البحر الأحمر كان من نتائجها الاستيلاء على سفينة إسرائيلية.
এই ଲେବାନନୀ ଆତଙ୍କବାଦୀ ଯେଉଁମାନେ ଅଛନ୍ତି, ହୁତି ଆତଙ୍କବାଦୀ, ଏମାନଙ୍କ ପଛରେ ଇରାନ ରହିଛି ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏବଂ ସେ ଏକଥା ବି କହିଛନ୍ତି, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଏ ଘଟଣା ପଛରେ ଇସ୍ରାଏଲର ଯେଉଁ ଜାହାଜ ବୋଲି ଭାବିକି ହୁତି ଆତଙ୍କବାଦୀମାନେ ଅପହରଣ କରିଛନ୍ତି, କିନ୍ତୁ ବାସ୍ତବରେ ଏଇଟା ଇସ୍ରାଏଲର ଜାହାଜ ନୁହେଁ କିମ୍ବା ଇସ୍ରାଏଲର କୌଣସି ନାଗରିକ ସେଠି ନାହାନ୍ତି କି ଇସ୍ରାଏଲ ସହିତ ତାର କୌଣସି ସମ୍ପର୍କ ନାହିଁ। ଆଉ ବଡ଼ କଥା ହେଉଛି, ଏଥିପାଇଁ ଇରାନକୁ ସେ ସିଧାସଳଖ ଦାୟୀ କରିଛନ୍ତି, କାରଣ ଆମେ ସମସ୍ତେ ଜାଣିଛେ ଯେ ହୁତି ଆତଙ୍କବାଦୀଙ୍କ ପଛରେ ଇରାନର ହାତ ରହିଛି, ଇରାନର ଫଣ୍ଡିଂ ରହିଛି, ଇରାନର ଅସ୍ତ୍ରଶସ୍ତ୍ର ଯୋଗାଣ ରହିଛି। ଏବଂ ଏଇ ଯେଉଁ ଆତଙ୍କବାଦୀମାନେ, ଏମାନେ ମଧ୍ୟ କହିଛନ୍ତି ଯେ ଯେଉଁ ହଷ୍ଟେଜେସ୍ ମାନଙ୍କୁ ନିଆଯାଇଛି ସେମାନଙ୍କୁ ସମସ୍ତଙ୍କୁ ଇସଲାମିକ ପଦ୍ଧତି ଅନୁଯାୟୀ ଟ୍ରିଟମେଣ୍ଟ ଦିଆଯିବ। ଏହାର ଅର୍ଥ କ'ଣ, ସେ କଥାକୁ ବିଭିନ୍ନ ତାର ଅର୍ଥ ବାହାର କରାଯାଉଛି। କିଏ କହୁଛନ୍ତି ନିର୍ଯାତନା ଇସଲାମୀୟ ପଦ୍ଧତିରେ, କିଏ କହୁଛନ୍ତି ନା ଇସଲାମୀୟ ପଦ୍ଧତିରେ ତାଙ୍କର ଯତ୍ନ ନିଆଯିବ ଅତିଥି ଭାବରେ। ତେଣୁ ମୋଟାମୋଟି ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ଜାହାଜରେ ବିଭିନ୍ନ ଦେଶର ନାଗରିକ ଅଛନ୍ତି।
ବାହାମାସ୍ ପତାକା ଲାଗିଥିବା ଗାଲାକ୍ସି ଲିଡର ଜାହାଜ ତୁର୍କୀରୁ ଭାରତକୁ ଆସୁଥିଲା। ଜାହାଜର ମାଲିକାନା ବ୍ରିଟେନରେ ଥିବାବେଳେ ଜାପାନ ଏହାର ଅପରେଟ୍ କରୁଥିବା ଜଣେ ଇସ୍ରାଏଲୀ ଅଧିକାରୀ କହିଛନ୍ତି। ଇସ୍ରାଏଲର ଜଣେ ବିଲିୟନେରଙ୍କ ଉକ୍ତ ଜାହାଜ ସହ ସମ୍ପର୍କ ରହିଛି। ତେବେ ଏଥିରେ ଥିବା କର୍ମଚାରୀମାନେ ବୁଲଗେରିଆ, ଫିଲିପିନୋ, ମେକ୍ସିକୋ ଏବଂ ୟୁକ୍ରେନର ନାଗରିକ। ଜାହାଜରେ ଇସ୍ରାଏଲର କେହି ବି ନଥିଲେ। ଏହା ସତ୍ତ୍ୱେ ହୁତିମାନେ ଜାହାଜକୁ ଅପହରଣ କରି କର୍ମଚାରୀଙ୍କୁ ପଣବନ୍ଦୀ ରଖିବା ଘଟଣାକୁ ଇସ୍ରାଏଲ ନିନ୍ଦା କରିଛି। ଏହା ସହ ସାରା ବିଶ୍ୱ ପାଇଁ ଏହା ଏକ ଭୟଙ୍କର ଘଟଣା ବୋଲି କହିଛି ଇସ୍ରାଏଲ ସେନା।
ଏଇ ଯେଉଁ ଜାହାଜଟି ଗୋଟେ ବହୁତ ବଡ଼ ଜାହାଜ, ୟାକୁ ବର୍ତ୍ତମାନ କୋଉଠିକି ନେଇକି ସେମାନେ ରଖିଛନ୍ତି ସେ ସମ୍ପର୍କରେ ତଥ୍ୟକୁ ଅପେକ୍ଷା କରାଯାଉଛି। ଏବଂ ବଡ଼ ହେଉଛି ଇରାନର ରିଆକ୍ସନ ଏପର୍ଯ୍ୟନ୍ତ କିଛି ବି ଆସିନାହିଁ। ତେଣୁ ହୁତି ଆତଙ୍କବାଦୀମାନେ ଏଇ ଯେଉଁ ଜାହାଜ ଅପହରଣ କରିଛନ୍ତି, ଯଦି ଏହି ଘଟଣାଟି ସତ୍ୟ ଏବଂ ଏହି ଘଟଣା ପଛରେ ଇରାନର ହାତ ଥିବ, ତାହେଲେ ଏ ଘଟଣା ଆହୁରି ଏସ୍କାଲେଟ୍ କରିବ, କାରଣ ବ୍ରିଟେନର ଇଏ ଜାହାଜ ଜାପାନ ଯାଉଥିଲା, ଜାପାନର କାର୍ଗୋ ଭାରତକୁ ଯାଉଥିଲା। ତେଣୁକରି ମୋଟାମୋଟି ଆମେ ଯଦି କହିବା, ଅନେକ ଦେଶ ଏଥିରେ ଇନଭଲ୍ଭ ଥିବାରୁ ଏ ଘଟଣା ଆହୁରି ଏସ୍କାଲେଟ୍ କରିପାରେ, ଆହୁରି ବଢ଼ିପାରେ।
7 ତାରିଖ ହମାସର ପ୍ଲାନିଂ ଥିଲା ଆଟାକ୍, 2021 ମସିହାରୁ ଯେଉଁ ପ୍ଲାନିଂ ସେ କରିଥିଲା ଏବଂ ତା ପାଇଁ ଇରାନ ସମ୍ପୂର୍ଣ୍ଣ ସପୋର୍ଟ କରୁଥିଲା। ସେଇ ଆତଙ୍କବାଦୀ ବା ସେ ନରସଂହାର କରିଥିବା ଗୋଷ୍ଠୀ ହମାସ୍ ଇସ୍ରାଏଲ ଉପରେ ଆଟାକ୍ କରୁଥିବା ବେଳେ କିଛି ଆତଙ୍କବାଦୀ ସଂଗଠନ ତାକୁ ସାଥ ଦେଇଥିଲେ, ଯେମିତିକି ଆମେ ଦେଖୁଛୁ ଲେବାନନର ଆପଣଙ୍କର ହିଜବୁଲ୍ଲା ଏବଂ ୟେମେନର ହୁତି। ଏମାନେ ଏତେ ଭୟଙ୍କର ବର୍ତ୍ତମାନ ହେଇଛନ୍ତି, ଯେପରି ବର୍ତ୍ତମାନ ଆମେ ଦେଖୁଛୁ ସମୁଦ୍ର ଭିତରୁ ଗୋଟେ ଜାହାଜକୁ ସେମାନେ ସିଧାସଳଖ ହାଇଜାକ୍ କରିନେଇଛନ୍ତି ବା କିଡନାପ୍ କରିନେଇଛନ୍ତି ଏବଂ ଜାହାଜ ସମୁଦ୍ର ଭିତରୁ ଉଭେଇ ଯାଉଛି।
ଅକ୍ଟୋବର 7ରେ ହମାସ୍ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏହା ପରଠାରୁ ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଉପରେ ବୋମାମାଡ଼ ଜାରି ରଖିଛି। ହୁତି ବିଦ୍ରୋହୀ ଇସ୍ରାଏଲକୁ ବିରୋଧ କରୁଛନ୍ତି, ସେଥିପାଇଁ ଇସ୍ରାଏଲ ଜାହାଜକୁ ଅପହରଣ କରିବାକୁ ଉଦ୍ୟମ କରୁଛନ୍ତି।
ହୁତିକୁ ଆମେ ଯଦି ଦେଖିବା, ହୁତିର ତାଙ୍କର ଯେଉଁ ଆମେ ଲଢ଼ାକୁ କହୁଛୁ, ପାଖାପାଖି 2ରୁ 3 ଲକ୍ଷ ଟ୍ରେଣ୍ଡ ଅଛନ୍ତି ହୁତିର ଯେଉଁ ଲଢ଼ାକୁ। ତେଣୁ ସେମାନେ ୟେମେନରୁ ଏତେ ଦୂରରୁ ମଧ୍ୟ ସେମାନେ ଇସ୍ରାଏଲକୁ ଧମକ ଦେଉଛନ୍ତି ଏବଂ ସିରେ ଯେଉଁ ଆମେ ଯୁଦ୍ଧପୋତ କଥା କହୁଛୁ, ତାହା ମଧ୍ୟ ଇସ୍ରାଏଲର ସେମାନେ ଗୋଟେ ପ୍ରକାର ବର୍ତ୍ତମାନ କିଡନାପ୍ କରିବାର ପ୍ଲାନିଂ କରିଛନ୍ତି।
ତେବେ ବର୍ତ୍ତମାନ ଇସ୍ରାଏଲରେ ହୁତି କରିଥିବା ଆକ୍ରମଣ ପଛରେ ରହିଛି ତିନିଟି ଘଟଣା। ଅକ୍ଟୋବର 19 ତାରିଖରେ ପଶ୍ଚିମ ଇରାକର ଅଲ୍ ଅସଦ ଏୟାରବେସ୍ରେ ଡ୍ରୋନ୍ ଓ ରକେଟ୍ ଆକ୍ରମଣ ହୋଇଥିଲା। ଏଠାରେ ଆମେରିକା ଅନ୍ୟ ଦେଶର ମିଲିଟାରୀ ବେସ୍ ଅଛି। ୟେମେନର ହୁତି ସରକାର ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଅକ୍ଟୋବର 27 ତାରିଖରେ ଇଜିପ୍ଟର ତବା ସହରରେ କେତେକ ମିସାଇଲ ଆକ୍ରମଣ ହୋଇଥିଲା। ଏଠାରୁ ଏଲଟ୍ ସହରର ଦୂରତା ହେଉଛି 11 କିଲୋମିଟର। ୟେମେନ ଏଲଟ୍ ସହରରେ ଆକ୍ରମଣ କରିଥିବା ବେଳେ ମିସଫାୟାର ହୋଇ ଏହା ତବା ସହରରେ ପଡ଼ିଥିଲା। ଏହା ବ୍ୟତୀତ ଆମେରିକାର ନୌସେନା ଲୋହିତ ସାଗରରେ ଏକ ଡଜନରୁ ଅଧିକ ମିସାଇଲକୁ ନଷ୍ଟ କରିଥିଲା। ଆଉ ଏହି ମିସାଇଲଗୁଡ଼ିକୁ ୟେମେନରେ ଥିବା ଅଭିଯୋଗ ହୋଇଥିଲା।
ହୁତି, ଏପଟେ ଆପଣଙ୍କର ହିଜବୁଲ୍ଲା, ଏପଟେ ଆପଣଙ୍କର ହମାସ୍, ଟ୍ରିପଲ୍ ଏଚ୍ର ଯେଉଁ ଆଟାକ୍ ରହିଛି ବର୍ତ୍ତମାନ, ଟ୍ରିପଲ୍ ଏଚ୍ ଭିତରେ ଯଦି ହମାସ୍ ନିଶ୍ଚିହ୍ନ ହେଉଛି ବା ଯେମିତି ନେତାନ୍ୟାହୁ କହିଥିଲେ ଯେ ଆତଙ୍କବାଦୀଙ୍କୁ ନିଶ୍ଚିହ୍ନ କରିବି, ସେ ଭିତରେ ହମାସ୍ ହଉ, ହୁତି ହଉ ବା ହିଜବୁଲ୍ଲା ହଉ। ତେଣୁ ବର୍ତ୍ତମାନ ଯେତେବେଳେ ହମାସ୍ ନିଶ୍ଚିହ୍ନ ହେବାକୁ ବସିଛି, ଏ ସମୟରେ ହୁତିର ଆକ୍ଟିଭିଟି, ନୂଆ ନୂଆ ଯେଉଁ ଷ୍ଟ୍ରାଟେଜି ସେମାନେ ବର୍ତ୍ତମାନ ଇସ୍ରାଏଲ ବିରୋଧରେ କରିଛନ୍ତି, ଯେମିତିକି ଗୋଟେ ଜାହାଜ କିଡନାପ୍ କରିବା କଥା ଆମେ କହୁଛୁ ବା ଯେମିତିକି ସି ଉପରେ ସିଧାସଳଖ ସେମାନେ ନଜର ରଖିଛନ୍ତି ଇସ୍ରାଏଲର ଗତିବିଧି ଉପରେ। ତେଣୁ ଏହା ଗୋଟେ ଆଗାମୀ ଦିନରେ ଭୟଙ୍କର ଯୁଦ୍ଧର ରୂପ ନେବ ବୋଲି ଆମେ ଆଶା କରୁଛୁ।
ୟେମେନର ହୁତି ବିଦ୍ରୋହୀଙ୍କ ଅଲ୍ଟିମେଟମ୍ ପରେ ଏବେ ଯୁଦ୍ଧର ମୋଡ଼ ବଦଳିଯିବ। ଇସ୍ରାଏଲ ହମାସ୍ ଭିତରେ ଚାଲିଥିବା ଏହି ମହାଲଢ଼େଇକୁ ଧୀରେ ଧୀରେ ଏଣ୍ଟ୍ରି ମାରୁଛନ୍ତି ଗୋଟିକ ପରେ ଗୋଟିଏ ଆତଙ୍କବାଦୀ ସଂଗଠନ, ଯାହା ଆଗାମୀ ଦିନରେ ଇସ୍ରାଏଲ ପାଇଁ ଆଦୌ ଶୁଭଙ୍କର ନୁହେଁ। Bureau report, News 18 Odia.
ଇରାନକୁ ନେଇ ଇସ୍ରାଏଲରେ ନୂଆ ଆଲର୍ଟ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ସତର୍କ କରାଇ ଦେଇଛନ୍ତି। ତାଙ୍କ କହିବା କଥା, ଇସ୍ରାଏଲ ଗାଜା ଉପରେ ଆକ୍ରମଣ କରୁଛି, କିନ୍ତୁ ଏହାରି ଭିତରେ ଇରାନ ଏକ ବଡ଼ ବୋମାର ପ୍ରସ୍ତୁତି କରୁଛି, ଯାହା ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେବ। ଇରାନକୁ ନେଇ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ବିଷୟରେ ରୁଷିଆ ବି ଜାଣିନଥିଲା।
ଇରାନର ବୋମା ଫୁଟିଲେ ଇସ୍ରାଏଲ ଏମିତି କାଉଣ୍ଟର କରିବ। ଇସ୍ରାଏଲ ଜାଣିସାରିଛି ଯେ ଇରାନ ପରମାଣୁ ବୋମା ତିଆରି କରିସାରିଛି। ନିଜକୁ ବଞ୍ଚାଇବା ପାଇଁ ଇରାନ ପାଖରେ ଏବେ ଅଛି ଏହି ମିସାଇଲ ଡିଫେନ୍ସ ସିଷ୍ଟମ। ଏ ହେଉଛି ଇସ୍ରାଏଲର ଏରୋ ମିସାଇଲ ଡିଫେନ୍ସ ସିଷ୍ଟମ। ଏହା ସେତେବେଳେ ଆକ୍ଟିଭ ହୋଇଥାଏ ଯେତେବେଳେ ଇସ୍ରାଏଲ ଉପରେ କୌଣସି ଲଙ୍ଗ ରେଞ୍ଜ ମିସାଇଲ ଆକ୍ରମଣ କରିଥାଏ। ଏହି ଏରୋ ସିଷ୍ଟମ ଇସ୍ରାଏଲକୁ ୟେମେନର ଆକ୍ରମଣରୁ ବଞ୍ଚାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ଡିଫେନ୍ସ ସିଷ୍ଟମ କ'ଣ ଇରାନର ପରମାଣୁ ଆକ୍ରମଣରୁ ସୁରକ୍ଷା ଦେଇପାରିବ? କାରଣ ଇରାନକୁ ନେଇ ଆସିଛି ସବୁଠୁ ବଡ଼ ଖବର, ଆଉ ଏହି ଖବରକୁ ନେଇ ସବୁଠୁ ଅଧିକ ଚିନ୍ତାରେ ଅଛି ଇସ୍ରାଏଲ। ସମଗ୍ର ଇସ୍ରାଏଲରେ ବାଜିଛି ପରମାଣୁ ବୋମା ସାଇରନ୍। ବିଭିନ୍ନ ସହରରେ ଏହି ସାଇରନ୍ ବାଜୁଥିବା ଜଣାପଡ଼ିଛି। ବର୍ତ୍ତମାନ ଇସ୍ରାଏଲ ପାଇଁ ସବୁଠୁ ଅଧିକ ଚିନ୍ତାର ବିଷୟ ହମାସର ରକେଟ ନୁହେଁ, ବରଂ ଇରାନର ମିସାଇଲ। କାରଣ ଏବେ ଏଥିରେ ପରମାଣୁ ବୋମା ମଧ୍ୟ ଫିଟ୍ ହେବାର ସମ୍ଭାବନା ରହିଛି। ଆମେରିକା ଦାବି କରୁଛି ଯେ ଇରାନ ପାଖରେ ଏବେ ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚି ପାରିବାର ମିସାଇଲ ରହିଛି। ଇରାନର ପରମାଣୁ ଠିକଣାକୁ ନେଇ ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସି ବା ଆଇଏଇଏର ଏକ ସିକ୍ରେଟ ରିପୋର୍ଟକୁ ନେଇ ଚର୍ଚ୍ଚା। ଏହି ସିକ୍ରେଟ ରିପୋର୍ଟ ଆମେରିକା ଓ ଇସ୍ରାଏଲ ମନରେ ସୃଷ୍ଟି କରିଛି କୋକୁଆ ଭୟ। ଆଇଏଇଏର ସିକ୍ରେଟ ରିପୋର୍ଟରେ ଦାବି କରାଯାଇଛି ଯେ ଇରାନ 60% ୟୁରାନିୟମ ଏକାଠି କରିଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର ଇରାନ ଏଥିରୁ 3ଟି ପରମାଣୁ ବୋମା ତିଆରି କରିବା ପାଇଁ ଯୋଜନା କରୁଛି। ସେହିପରି ଇରାନର ୟୁରାନିୟମ ଷ୍ଟକ୍ 6 କେଜି 700 ଗ୍ରାମରୁ ବୃଦ୍ଧି ପାଇ 128.3 କେଜିରେ ପହଞ୍ଚି ସାରିଛି। ଗୋଟିଏ ପରମାଣୁ ବୋମା ତିଆରି କରିବା ପାଇଁ 90% ୟୁରାନିୟମ ବ୍ୟବହାର କରାଯାଇଥାଏ। ଦାବି କରାଯାଉଛି ଯେ ଇରାନ 60% ୟୁରାନିୟମ ଏକାଠି କରିସାରିଛି। Bureau report, news 18 Odia.
ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଧୀରେ ଧୀରେ ତାର ପ୍ରଭାବ ସାରା ଦୁନିଆ ଉପରେ ପଡ଼ିବାରେ ଲାଗିଛି। ୟୁକ୍ରେନ, ରୁଷିଆ ଏବଂ ଇସ୍ରାଏଲ ହମାସ୍ ଯୁଦ୍ଧରେ ଲାଭ ତ ସେଇ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ହିଁ ହୋଇଛି, କିନ୍ତୁ ସବୁଠୁ ଅଧିକ କ୍ଷତି ସହୁଛନ୍ତି ସାଧାରଣ ଜନତା। ଯୁଦ୍ଧର ପରିମାଣ ଯେ କେତେ ସାଂଘାତିକ ତାହା କେବଳ ସେମାନେ ହିଁ କହିପାରିବେ, କାରଣ ପ୍ରତି ମୁହୂର୍ତ୍ତର ବେଦନାକୁ ସେଇମାନେ ହିଁ ଅଙ୍ଗେ ନିଭାଉଛନ୍ତି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।